ନାଁଟା ତାହେଲେ ମୀନା। ଭଲ ନାଚିଲ, ଭଲ ଗାଇଲ, ସତେ ଯେପରି ଗୋଟେ ଏଞ୍ଜେଲ, ମାନେ ସ୍ୱର୍ଗର ଅପ୍ସରୀ। ଭଲକୁ ଭଲ କହିବାଟା କ'ଣ ଭୁଲ? ଆରେ, କାମ ନଥିଲେ କେହି କ'ଣ କେବେ କେବେ ଆସେ? ମେକଅପ୍ ଆଉ କଷ୍ଟ୍ୟୁମ୍ ଚେଞ୍ଜ କରିସାରିଲା ପରେ ତମେ ତ ଏଇ ମୀନା ହେଇନଥିବ। ମୁଁ ତମକୁ କହିବି କ'ଣ? କିଛି ବୁଝିପାରୁନ? ପାଠ ପଢ଼ିଛ, ମଡ଼ର୍ଣ୍ଣ ଗାର୍ଲ, ଏତେ ସିନେମା ଦେଖୁଛ, ମୁଁ ଏଠି କାହିଁକି କ'ଣ ପାଇଁ ଆସିଛି କିଛି ବୁଝିପାରୁନ? ତାହେଲେ ମୁଁ କହିବି ମୋର ଗୋଟେ ବଦଗୁଣ, ମୁଁ ସତ କଥା ହିଁ କହିଥାଏ। ଆଉ ସେଇ ସତ କଥାଟି ହେଲା I love you, ମାନେ ମୁଁ ତୁମକୁ ଭଲ ପାଏ। ପୁଣି ବାବୁ, ପୁଣି ସାର୍, ଥରେ ମୀନା, ତମେ ମୋ କଥାର ଉତ୍ତର ଦିଅ, ତମେ ମୋ କଥାର ଉତ୍ତର ଦିଅ ମୀନା। ତମ କଥାର ଉତ୍ତର ହେଲା କମ୍ପିଦେଲୁ, ପୁଣି ମତେ ବାଲା କଲୁ। ହେଲେ ତୋର ଖୋପାଟା ମୋ ମନର ଲେନ୍ସ ଭିତରେ ଗୋଟେ ଗାର ହୋଇ ରହିଗଲା। ଆଉ ଯେତେବେଳେ ମୋଠୁ ଖୋପା ଖାଉଥିବୁ ସେତେବେଳେ ଏତେ ବଡ଼ ଡରିଗଲୁଣୁ। ଆହୁରି ଅଛି, ଦିନେ ଶାଗୁଣା ଆସିବ, ଡେଣା ମେଲେଇ ବସିବ, ଥୋଟା ତାର ଭାରି ମଜବୁତ। ଦେଖିବୁ, ଦେଖିବୁ ଶାଗୁଣାକୁ? I ଦେଖ, ଶାଗୁଣା ବସିଛି ଡେଣା ମେଲେଇ। हंसते हंसते कट जाए रस्ते, जिंदगी यूं ही चलती रहे, खुशी मिले या गम बदलेंगे ना हम, चाहे दुनिया बदलती रहे। हंसते हंसते कट जाए रस्ते, जिंदगी यूं ही चलती रहे, खुशी मिले या गम बदलेंगे ना हम, चाहे दुनिया बदलती रहे। ଚେୟାର ମାଡ଼ଟି ହେଇଥିଲା, କାରଣ ସେ ସିନ୍ଟା ସେଇଭଳିଆ ହେଇଥିଲା। ମୁଁ ଯେତେବେଳେ ମାଆଟାକୁ ମାନେ ଘୋଷାରି ଘୋଷାରି ବାଡ଼ଉଛନ୍ତି, ଗୋଇଠା ମାରୁଛନ୍ତି, ସେ ସିନ୍ ଯିଏ ଦେଖିବ ସିଏ ମାନେ ରାଗରେ ବାଡ଼େଇବାକୁ ଯିବ। ସେଇଭଳିଆ ସିନ୍ ସିଏ ସେମିତି ପିୟୁଷ କରିଥିଲେ, ଯେଉଁଥିପାଇଁ କି ଅଡ଼ିଏନ୍ସ ମାନେ ଆଉ ସମ୍ଭାଳି ପାରିକି ତାକୁ ଚେୟାର ଫୋପାଡ଼ିଥିଲେ। ଦୁଇଥର ଚେୟାର ପକା ହେଇଛି ଆଉ ବୋତଲ ବି ପକା ହେଇଛି। ମାନେ ସେ ସିନ୍ଟା ସେଇଭଳିଆ ହେଇଥିଲା ବୋଲି ଦର୍ଶକ ଆଉ କଣ୍ଟ୍ରୋଲ କରି ରହିପାରିଲେନି, ଯେଉଁଥିରେ କି ଚେୟାର ପକାଇଥିଲେ। ଆଉ ନିଖୁଣ ଅଭିନୟ କରିଥିଲେ ସେଥିରେ, ପିୟୁଷ ଭଲ ଅଭିନୟ କରିଥିଲେ। ମୁଁ ତାଙ୍କର ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖିଲି, ଭଲ ଲାଗିଲା। ଆଉ ସେ ନାଟକଟେ ବି ସେମିତି ଲେଖାଯାଇଛି ଆଉ କାହାଣୀଟି ବି ସେମିତି ହେଇଛି। କ'ଣ ଅଧା ରାତିର ସାଥୀ ସେଇଟା ହେଇଥିଲା, ଭଲ ହେଇଥିଲା ନାଟକଟା। ଆଉ ଲୋକଙ୍କୁ ଶିକ୍ଷା ଭଳିଆ ନାଟକଟିଏ, ଆଉ ତା ଦେହରେ ଶିକ୍ଷଣୀୟ ଜିନିଷ ରହିଛି। ଆଉ ସେ ଯେଉଁ ସିନ୍ଟି ହେଇଥିଲା, ମାନେ ହଠାତ୍ ଯିଏ ଦେଖିବ ବି ସିଏ ତା ରାଗରେ ପଡ଼ିବ। ଗୋଟେ ମାଆଟାକୁ ଏମିତି କଦର୍ଯ୍ୟା କରିକି ମାରୁଛି ଘୋଷାଡ଼ି ଘୋଷାଡ଼ିକି, ମାନେ ଗୋଟେ ଦେଖିଲେ ମାନେ ଆପଣଙ୍କୁ ବି ଇଚ୍ଛା ହେବ ବାଡ଼େଇବା ପାଇଁ। ସେ ସିନ୍ଟା ସେଇଭଳିଆ ହେଇଥିଲା।
ଭାଇ, ଆପଣ ଯାତ୍ରାରେ ବି କରିଛନ୍ତି, ସିରିଏଲରେ ବି କରିଛନ୍ତି, ସେ ଦୁଇଟାର କେମିତି କ'ଣ ଥିଲା ଟିକେ ଜାଣିବା।
ଯାତ୍ରାରେ ମୁଁ କରିଥିଲି ଗୋଟେ ଛୋଟିଆ ଡାଇଲଗ୍, ମୁଁ ଯେଉଁଥିରେ ମୁଁ ଅଭିନୟ କରିଥିଲି, ଯେଉଁଥିରେ ହେଇଥିଲା ମୋ ନାଁ ହେଇଥିଲା ଛୋଟୁ, ମୋ ଡାଡ଼ିଙ୍କ ନାଁ ଥିଲା ଗେଟୁ। ମୁଁ ଯାଉଛି ଡାଇସି ଡ୍ୟାନ୍ସ କରୁଛି, ମୁଁ ଗୋଟେ ଡ୍ୟାନ୍ସର, ମାନେ ଟିଭି ଦେଖି ଦେଖି ଡ୍ୟାନ୍ସ କରୁଛି। ସେଠୁ ଡାଡ଼ି ଅଛି, "ମାଇ ଡିଅର୍ ଛୋଟୁ, ମାଇ ସନ୍, ମୋ ଲିଲିପୁଟ, ଆରେ ବାବା, ତୁ ଏ ବିବି ଡ୍ୟାନ୍ସ କୋଉଠି ଶିଖିଲୁ କିରେ?" ବିବି ଡ୍ୟାନ୍ସ? What BB dance? ଆରେ ବର୍ତ୍ତମାନ ଯେଉଁ ନାଚ ନାଚୁଥିଲୁ ବା, ମାନେ ବିଛୁଆତି ବାଇଡଙ୍ଗର ମିଶାମିଶି ଡ୍ୟାନ୍ସ। ବିଛୁଆତି ବାଇଡଙ୍ଗ? What ବିଛୁଆତି, what ବାଇଡଙ୍ଗ? ଆରେ ଶୁଣୁ ଶୁଣୁ, ବିଛୁଆତି ମାନେ ଦିନେ ତ ବୋର ବାପା, ମାନେ ମୋ ଶ୍ୱଶୁର, ମାନେ ତ ଅଜା, ଦିନେ ମୋତେ ଧରି ପ୍ୟାଣ୍ଟ ସାର୍ଟ ଖୋଲି ପୁରା ବିଛୁଆତି ଜାଗାରେ ବାଡ଼େଇଲା। ଆଉ ବାପା, ମୁଁ ସେଦିନ ଯେଉଁ ଡ୍ୟାନ୍ସ ମାଇଲି ସେଟା ହେଲା ବିଛୁଆତି ଡ୍ୟାନ୍ସ। ଆଚ୍ଛା, ବାଇଡଙ୍ଗ ଡ୍ୟାନ୍ସ? ହଁ ଶୁଣୁ, ବାଇଡଙ୍ଗ ଡ୍ୟାନ୍ସ ଯେମିତି ତୋ ଅଜା ମୋତେ ନଚେଇଥିଲା, ସେମିତି ତୋ ଅଜାକୁ ନଚେଇବା ପାଇଁ ମୁଁ ଗୋଟେ ପ୍ଲାନିଂ କଲି। କ'ଣ କଲି ନା, ବାଇଡଙ୍ଗ ଗୁଣ୍ଡ କରିକି ଠିକ୍ ତୋ ଜେଜେ ଯେଉଁପଟେ ଯିବା ଆସିବା କରେ, ମୁଁ ସେପଟେ ଲୁଚିକି ବସିଲି। ଠିକ୍ ଝରକା ପଟେ ତ ଅଜା ଆସିବା ସମୟ ଥିଲା, ଆଉ ମୁଁ ତ ବାଇଡଙ୍ଗ ଗୁଣ୍ଡ ଥିଲା ପକେଇଦେଲି। ଆଉ ହେଲେ କ'ଣ କରିବି ରେ?
ଆରେ ତୋ ଅଜା କ'ଣ ଆସିବ, ତୋ ବୋଉ ଆସିକି ପହଞ୍ଚିଗଲା, ଆଉ ସବୁ ଯାକ ବାଇଡଙ୍ଗ ଗୁଡ଼ା ତୋ ବୋଉ ଉପରେ ପଡ଼ିଗଲା। ଆଉ ତୋ ବୋଉ ଯେଉଁ ଡ୍ୟାନ୍ସ ମାଇଲା ସେଟା ହେଲା ବାଇଡଙ୍ଗ ଡ୍ୟାନ୍ସ। ତେଣୁକରି ବିଛୁଆତି ଆଉ ବାଇଡଙ୍ଗ ମିଶାମିଶିରୁ ଜନ୍ମ ତ। ଓହୋ ହୋ, ସେ କଥା କହୁନାହାନ୍ତି ଡାଡ୍, ମୁଁ ଭାବୁଛି ଯେମିତି ଗୁରୁ ନଥାଇ ମୁଁ ଏମିତି ଡ୍ୟାନ୍ସ ଶିଖିଲି କେମିତି? ବାବା, ଅଭିମନ୍ୟୁ ଯେମିତି ମା ପେଟରେ ଥାଇକିରି ଯୁଦ୍ଧ ଶିଖିଥିଲା, ତୁ ସେମିତି ଶିଖି ଯାଇଛୁ। ହଉ ଚାଲ ଚାଲ, ଆଉ ଡେରି କରନା, ଚାଲ ବୋଉକୁ ଡାକିଲେ ଆମେ ଫିଲ୍ମ ଯିବୁ। ବାପା, ଏ ମୁଁ ବି ଫିଲ୍ମ ଯିବି। ତୁ ଫିଲ୍ମ ଯିବୁ? ହାଇ, ସେଟା ଆର ବଡ଼ ଲୋକମାନେ ଦେଖନ୍ତି, ଆଉ ଛୋଟ ଛୁଆମାନଙ୍କ ପାଇଁ। ନାଇଁ ନାଇଁ ଡାଡ, ମୁଁ ଯେମିତି ହେଲେ ତମେ ଯିବ, ମୁଁ ଫିଲ୍ମ ଯିବିନି, ମୁଁ ଫିଲ୍ମ ଯିବି। ଆଚ୍ଛା, ମଣିଷ ଭାବରେ ପରା, ୟାକୁ କେମିତି କ'ଣ କହିବି? ଇଏ ବୁଝିଲୁ ଧନ, ଏଇ ସିଏ ଫିଲ୍ମ ଛୋଟ ପିଲା ଦେଖନ୍ତିନି, ବୁଝିଲୁ? ତୁ ଗୋଟେ କାମ କରେ, ତୁ ଆଉ ଟିକେ ବଡ଼ ହେଇଯା, ତୁ ଫିଲ୍ମ ଦେଖିବାକୁ ଯିବୁ। ଆଉ ବାପା, ମୁଁ ଫିଲ୍ମ ଯିବି, ନହେଲେ ମୁଁ ଛାଡ଼ିବିନି। ଓ ହଉ ହେଲା, ହଉ ଯିବୁ, ଯା ଯା ଯା। ଆଚ୍ଛା ଡାଡି, ଏଇ ସେ ଯେଉଁ ଫିଲ୍ମରେ ମାଧୁରୀ ଦୀକ୍ଷିତ ଅଛି ନା? ମାଧୁରୀ, ମାଧୁରୀ କିଏ ବେଟା? ହଁ ହଁ, ଅଛି ଅଛି। କାଇଁ କ'ଣ ହେଲା କି? ଇଏ କଥା କ'ଣ କି ଡାଡ, ମୁଁ ଏଇ ମାଧୁରୀ କି ନା ମୁଁ ଭଲ ପାଏ, ମୁଁ ତାକୁ ବାହା ହେବି, ଆଉ ତାକୁ ବାହା ନହେଲେ ମୁଁ ସୁଇସାଇଡ଼ କରିଦେବି ଡାଡି। ଇଏ ସୁଇସାଇଡ଼ କରିବ? ଏ ନାଇଁ ନାଇଁ, କରିଦେବା କରିଦେବା, ତୁ ଚିନ୍ତା କରନା, ଯା ଯା, ବୋଉକୁ ଡାକେ, ଆମର ଫିଲ୍ମ ଟାଇମ୍ ହେଲାଣି, ଯା ଡାକିଦେ ଡାକିଦେ। ହଁ ହଁ, ମୁଁ ଯାଉ ଡାକି ଦେଉଛି। ଇଏ ଥିଲା ସେଇ ଫିଲ୍ମର ମୋ ନାଟକର ସିନ୍, ସେଥିରେ ହେଇଥିଲେ, ମୁଁ ଗୋଟେ କ୍ୟାରେକ୍ଟର କରୁଥିଲି। ଆଉ ଯାତ୍ରା ବି 4 ବର୍ଷ ମୁଁ ଖଟିଛି। ସବୁ ବହିରେ ଟିକେ ଟିକେ ଯାଇକି ରୋଲ୍ କରେ। ଫୁଲ ଆଣିଥିଲି ଫୁଲବାଣୀରେ ଗୋଟେ, ସେତେବେଳେ ହେଉଥିଲା ଆମର ଭିକୁ ସେଠ ଥିଲେ, ସେଥିରେ ଆମେ କରୁଥିଲୁ। ଫୁଲ ଯିଏ ହିରୋଇନ୍ ହେଇଥିଲା, ଆମେ ତା ସାଙ୍ଗରେ ଆମର ସିନ୍ ପଡ଼େ। ଏ ଫୁଲ, ଏ ଫୁଲ ମୋତେ ଦେ, ମୁଇଁ ଖାଇବି। ଏ ଫୁଲ, ତୁ କାଣା ଏମିତି ହଉଛୁ ଯେ, ତୁ ମୋ ସାଙ୍ଗ ନୁହଁ କି? ଭାଇ, ଆମର ଏମିତି ଫୁଲବାଣିଆ ଭାଷା ଥିଲା, ଆମେ ଏଇଟା କରୁଥିଲୁ। ଆଉ ସବୁ ନାଟକରେ ଝଡ଼ ତୋଫାନ ଗୋଟେ ଥିଲା ନାଟକ, ସେଇଥିରେ ବି କରିଛୁ। ପ୍ରାୟ ବହିରେ ମୁଁ ପ୍ରଥମରୁ ଯାଇକିରି ଡ୍ୟାନ୍ସ କରେ ଷ୍ଟେଜ୍ ଉପରେ। ମୋର ଥିଲା ସେତେବେଳକୁ କୁଲି ନମ୍ବର 1, ତାପରେ ଖାଇକେ ପାନ ବନାରସ ବାଲା, ଆଉ ଲାଡଲା ଫିଲ୍ମର ଲଡ଼ିକି ହେ କ୍ୟାରେ ବାବା, ଆଉ ଏଇଟା ଥିଲା ମାସୁମ ଫିଲ୍ମର ଥିଲା ଛୋଟା ବଚ୍ଚା ଜାଣିକି କେତେ ଗାନାରେ। ଏମିତି ପ୍ରାୟ ଗୀତ ମୁଁ କରେ। ଆଉ ସେତେବେଳକୁ ପୁରୁଣା ଗୀତ ଗୁଡ଼ା ମୁଁ କରେ, ଆଉ ଲୋକ ବି ଭଲ ପାଇବା ପୁରା ଦିଅନ୍ତି। ଆଉ ଡ୍ୟାନ୍ସ ଦେଖିବା ପାଇଁ ଖାସ କରି ବହୁତ ଲୋକ ହୁଅନ୍ତି। ଆଉ ମୁଁ ବି ଯାଇକି ପ୍ରଚାର ବି କରିଛି, ଗାଡ଼ି ପ୍ରଚାର ଗାଡ଼ିରେ ବୁଲିକି ପ୍ରଚାର କରେ, ତାପରେ ରାତିରେ ଡ୍ୟାନ୍ସ କରେ। ଏମିତି କରିକି ମୁଁ ଯାତ୍ରା 4 ବର୍ଷ ରହିକିରି ପଳେଇ ଆସିଲି। ଆଉ ଯାତ୍ରାରେ ଯେତେବେଳେ ଯାଏ, ଖଣ୍ଡଗିରି ଯାତ୍ରା ଆସିଥିଲା, ମୁଁ ଯାଇଥିଲି 3ଟା ଯାତ୍ରା ପାର୍ଟି ଦେଇକିରି, ଆମର ତୁଳସୀ ଯାଇଥିଲି, କୋଣାର୍କ ଯାଇଥିଲି, ଆଉ ସ୍ୱର୍ଣ୍ଣମହଲ ଯାଇଥିଲି। ଆଉ ପିୟୁଷଙ୍କ ସାଙ୍ଗରେ ଦେଖା ହେଇଥିଲା ମୋତେ। ପିୟୁଷ ଦେଖାଗଲା, ଭାଇ ଆପଣ ଆସୁଛନ୍ତି? ଆଉ ଗୋଟେ ଚେୟାର ଦେଲେ, ବସେଇଲେ। ବସିକି ଯାତ୍ରା ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲି, ମାନେ ଦେଢ଼ଟା ଦେଖିଲି ସେଇ ପିୟୁଷର ନାଟକଟା, ଦେଢ଼ଟା ନାଟକ ଦେଖିଲି। ପ୍ରଥମେ 2ଟା ଶୋ ହେଉଥିଲା, ଡବଲ୍ ଶୋ। ମୁଁ ଗଲାବେଳକୁ ଗୋଟେ ଅଧା ପାଖାପାଖି ସରିବା ପରେ ଥିଲା, ସେଇଟା ବସିକି ଦେଖିଲି। ଆଉ ପୁଣି ପୁରା ଫାଷ୍ଟ ଦେଖିକି ପୁଣି ସକାଳୁ ସକାଳୁ ଆସିଲି। ମୁଁ ଯେଉଁ ଫୋନ୍ କରିଥିଲେ, ମୁଁ କହିଲି ମୁଁ ସେଥିପାଇଁ ମୁଁ ହାଲିଆ ହେଇଯାଇଥିଲି, ଶୋଇପଡ଼ିଥିଲି। ଆଉ ମ୍ୟାଡ଼ାମକୁ ବହୁତ ହଇରାଣ କରିଛି। ଆଉ ବହୁତ ଇଏ ପରେ ଯାଉ ଭେଟ ହେଇଗଲା ଆଜି, ମାନେ ମ୍ୟାଡ଼ାମଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି, ମୋର ବି ପୂର୍ଣ୍ଣ ହେଇଛି।
ପିୟୁଷଙ୍କର ଯେତେବେଳେ ଯାତ୍ରା ଆପଣ ଦେଖୁଥିଲେ, ଏଇ ଯେଉଁ ଖଣ୍ଡଗିରି କଥା ମୁଁ କହୁଛି, ଏଇ ତାଙ୍କ ଉପରକୁ ଚେୟାର ମାଡ଼ ବି ହେଇଥିଲା, ଯେଉଁ ତାଙ୍କ ସେଇ ବିଷୟରେ ଯେତେବେଳେ ଆପଣ ବସି ଦେଖିଲେ, କ'ଣ କହିବେ ଟିକେ ସେଇ ବିଷୟରେ ଟିକେ?
ନାଇଁ ନାଇଁ, ସେ ଯେଉଁ ଚେୟାର ମାଡ଼ଟି ହେଇଥିଲା, କାରଣ ସେ ସିନ୍ଟା ସେଇଭଳିଆ ହେଇଥିଲା। ମୁଁ ଯେତେବେଳେ ମାଆଟାକୁ ମାନେ ଘୋଷାରି ଘୋଷାରି ବାଡ଼ଉଛନ୍ତି, ଗୋଇଠା ମାରୁଛନ୍ତି, ସେ ସିନ୍ ଯିଏ ଦେଖିବ ସିଏ ମାନେ ରାଗରେ ବାଡ଼େଇବାକୁ ଯିବ। ସେଇଭଳିଆ ସିନ୍ ସିଏ ସେମିତି ପିୟୁଷ କରିଥିଲେ, ଯେଉଁଥିପାଇଁ କି ଅଡ଼ିଏନ୍ସ ମାନେ ଆଉ ସମ୍ଭାଳି ପାରିକି ତାକୁ ଚେୟାର ଫୋପାଡ଼ିଥିଲେ। 2ଥର ଚେୟାର ପକା ହେଇଛି ଆଉ ବୋତଲ ବି ପକା ହେଇଛି। ମାନେ ସେ ସିନ୍ଟା ସେଇଭଳିଆ ହେଇଥିଲା ବୋଲି ଦର୍ଶକ ଆଉ କଣ୍ଟ୍ରୋଲ କରି ରହିପାରିଲେନି, ଯେଉଁଥିରେ କି ଚେୟାର ପକାଇଥିଲେ। ଆଉ ନିଖୁଣ ଅଭିନୟ କରିଥିଲେ ସେଥିରେ ପିୟୁଷ, ଭଲ ଅଭିନୟ କରିଥିଲେ। ମୁଁ ତାଙ୍କର ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖିଲି, ଭଲ ଲାଗିଲା। ଆଉ ସେ ନାଟକଟେ ବି ସେମିତି ଲେଖାଯାଇଛି ଆଉ କାହାଣୀଟି ବି ସେମିତି ହେଇଛି। ଗୋଟେ ଅଧା ରାତିର ସାଥୀ ସେଇଟା ହେଇଥିଲା, ଭଲ ହେଇଥିଲା ନାଟକଟା। ଆଉ ଲୋକଙ୍କୁ ଶିକ୍ଷା ଭଳିଆ ନାଟକଟିଏ, ଆଉ ତା ଦେହରେ ଶିକ୍ଷଣୀୟ ଜିନିଷ ରହିଛି। ଆଉ ସେ ଯେଉଁ ସିନ୍ଟି ହେଇଥିଲା, ମାନେ ହଠାତ୍ ଯିଏ ଦେଖିବ ବି ସିଏ ତା ରାଗରେ ପଡ଼ିବ। ଗୋଟେ ମାଆଟାକୁ ଏମିତି କଦର୍ଯ୍ୟ କରିକି ମାରୁଛି ଘୋଷାଡ଼ି ଘୋଷାଡ଼ିକି, ମାନେ ଗୋଟେ ଦେଖିଲେ ମାନେ ଆପଣଙ୍କୁ ବି ଇଚ୍ଛା ହେବ ବାଡ଼େଇବା ପାଇଁ। ସେ ସିନ୍ଟା ସେଇଭଳିଆ ହେଇଥିଲା।
ଏବେ ସିରିଏଲ ବିଷୟରେ ଟିକେ ଜାଣିବା।
ମୁଁ ସିରିଏଲ୍ ତ ମୋର ଫାଷ୍ଟ କରିଥିଲି ଯେତେବେଳେ ଇଟିଭିରେ ପଣତ କାନି କରିଥିଲି, ତାପରେ ବିଲୁଆ ବିଚାର, ଶୋ ଟାଇମ୍ କେତେ ମୁଁ ମାନେ କରିଛି। ତାପରେ ଏବେ କରିଥିଲି ମୋର ପରୀରେ କରିଥିଲି, ସିନ୍ଦୁର ବିନ୍ଦୁର ବି କରିଛି, ତାପରେ ତୋ ଆଖି ମୋ ଆଇନାରେ କରିଛି, ତାପରେ ଏବେ କରିଥିଲି ସାଥିରେ ଗୋଟେ କବାଡ଼ିଆ ବାଲା ହେଇଥିଲି, ତାପରେ ଅପରାଜିତାରେ ଭୋଳା କାକା ହେଇଥିଲି, ଯେଉଁଠି ଭୋଳା କାକା ତାନ୍ତ୍ରିକ ଅଭିଶାପରେ ଛୋଟିଆ ହେଇଯାଉଛି, ତାନ୍ତ୍ରିକ ତାକୁ ଛୋଟିଆ କରିଦେଉଛି, ସେତେବେଳେ ମୁଁ ଯାଇଥିଲି, ମୁଁ କରିଥିଲି ସେଇଟା। 7 ଦିନ ଖଣ୍ଡେ ମୋର ସିନ୍ ଥିଲା, ସାରିକି ମୋର ଆଉ ଥିଲା ସରିଯାଇଛି। ଏମିତି ମଝିରେ ମଝିରେ ଯାଉଛି କରୁଛି, ଆଉ ଯେତେବେଳେ ଯାହା ମିଳୁଛି ଅଡ଼ିଏନ୍ସ ମାନଙ୍କର ଭଲ ପାଇବା ଅଛି ବୋଲି ଟିକେ ଯାଇକି ଟିକେ କରିଦେବା କଥା। ଆଉ ସେଇଟା ତ ରହିବ ନା, ଏଇଟା କୁଣ୍ଡିଆଟା ଟିକେ ମଝିରେ ମଝିରେ ଟିକେ ଟିକେ ଆକ୍ଟିଂ ଟିକେ ରହିବ ସେ ଦୋଷ। ଆଉ ଆମେ ତ ଯେହେତୁ କଳାକାର, ଅଭିନୟ କଲେ ଆମର ପେସା ନିଶା ବେଉସା ସବୁ ସେଇଟା କଳା। ଆମେ କଳା ଦେଖିପାରିବା, ଆଉ କିଛି କରିପାରିବୁନି। ଆମର କେବଳ ଭଗବାନ ସେତିକି ଦେଇଛନ୍ତି, ଆମେ ଆପଣମାନଙ୍କୁ ହସେଇବୁ, କନ୍ଦେଇବୁ, ପୁରା କେରକେରା ଜାରଖେରା କରିବୁ।
ଆଚ୍ଛା, ଆପଣ ଯାହା କୁହନ୍ତି ଫେସ୍ ଟୁ ଫେସ୍ କୁହନ୍ତି, ଡାଇରେକ୍ଟ କୁହନ୍ତି, ସେଥିରେ ଦୁଇ ଅର୍ଥ ବୋଧକ କଥା ବି ଥାଏ, କାହିଁ ଏମିତି?
ଏ ନାଇଁ, ମୋର ଶୁଣନ୍ତୁ, ଏଇଟା ଆରେ ଏଇଟା ମୋର ଭିତରୁ କହୁ କହୁ ଏମିତି ପଳେଇ ଆସେ, ହେଲା କି? ଆଉ ଯେଉଁଟା ଲୋକମାନେ ବି ଜାଣିଛନ୍ତି, ମୁଁ କୁହେ ସିନା, କିନ୍ତୁ ତା ଭିତରେ କିନ୍ତୁ ନଥାଏ। ମୁଁ ଯେଉଁଟା କୁହେ ଖୋଲମ ଖୋଲା କୁହେ ଆଉ ମୁହଁରେ କୁହେ, କାରଣ ମୋ ଭିତରେ ମୁଁ କିଛି ରଖେ ନାହିଁ। କିନ୍ତୁ ରଖିକି ମୁଁ କାହା ସାଙ୍ଗରେ ମିଶେନି କି କାହା ସାଙ୍ଗରେ କିଛି କଥା ହୁଏନି। ସବୁବେଳେ କଥା ହବ, ମୁଁ ଖୋଲି କଥା ହବ। ମଣିଷ ଜୀବନ ଆଜି ଅଛି କାଲିକି ନାହିଁ। ଗଲାବେଳେ ଆସିଥିବା ଏକା, ଯିବା ଏକା। ଯେ ସାଙ୍ଗରେ କିଛି ନେଇକି ଯିବା, ସେଇଟା ହେଉଛି ଭଲ ପାଇବା। ଆଉ ଏ ଭଲ ପାଇବା ନେଇକିରି ଆମେ ଏମିତି ଚାଲିଥିବୁ, ଆପଣମାନଙ୍କୁ ଭଲ ପାଇବା ପାଉଥିବୁ, ବାସ୍।
ଶେଷରେ ନିଜ ଦର୍ଶକମାନଙ୍କୁ କ'ଣ କହିବେ? ନିଜର କହିବେ, କାହିଁକି ନା ଆପଣ ବହୁତ ହଁ, କ'ଣ କହିବେ ସେଇମାନଙ୍କୁ?
ନିଜର ସେମାନେ ନିଜର।
ଆଉ ହଁ ଭାଇ, ଶୋ ଏଣ୍ଡ କରିବା ଆଗରୁ ଗୋଟେ ଗୀତ ଶୁଣିବା, ଆଲବମ୍ ଗୀତ, ଆପଣଙ୍କ ଜମାନାର ପୁରା ହିଟ୍ ଥିଲା, ଆପଣ ଯେଉଁ ପୁରା ହିରୋ ମାର୍କାରେ ଇଏ କରିଛନ୍ତି, ସେଇ ଗୀତ ଶୁଣିବା ଆଉ ଗୋଟେ ଡାଇଲଗ୍ ଶୁଣିବା।
ଡାଇଲଗ ଆଗ କୋଉଟା ଶୁଣିବ?
ଦର୍ଶକଙ୍କୁ ଭଲ ପାଇବାଟା ଦେଇକିରି ଦୁଇଟା ଯାକ ଶୁଣିବା।
ହଁ, ଠିକ ଅଛି। हंसते हंसते कट जाए रस्ते, जिंदगी यूं ही चलती रहे, खुशी मिले या गम बदलेंगे ना हम, चाहे दुनिया बदलती रहे। हंसते हंसते कट जाए रस्ते, जिंदगी यूं ही चलती रहे, खुशी मिले या गम बदलेंगे ना हम, चाहे दुनिया बदलती रहे। ସବୁବେଳେ ଏମିତି ଖୁସିରେ ଥାଆନ୍ତୁ। ସମୟ ଏମିତି ପରିବର୍ତ୍ତନ ହେଉଥିବ, କିନ୍ତୁ ସବୁବେଳେ ଏମିତି ହସ ଖୁସିରେ ଆମେ ଚାଲିଥିବା। ଆଉ ଡାଇଲଗ୍ କହିବି, ଯେହେତୁ ଯାତ୍ରା ଆରମ୍ଭ କରିଛି, ଯାତ୍ରାର ଗୋଟେ ଡାଇଲଗ୍ କହିବି। ଆମର ଭିକୁ ସେଠଙ୍କର, ମହେନ୍ଦ୍ର ଦାସ ଓରଫ ଭିକୁ ସେଠ, ତାଙ୍କର ଗୋଟେ ଖଳନାୟକ ଭିଲିଆନ ଡାଇଲଗ୍ ଗୋଟେ। ନାଁଟା ତାହେଲେ ମୀନା, ଭଲ ନାଚିଲ, ଭଲ ଗାଇଲ, ସତେ ଯେପରି ଗୋଟେ ଏଞ୍ଜେଲ, ମାନେ ସ୍ୱର୍ଗର ଅପ୍ସରୀ। ଭଲକୁ ଭଲ କହିବାଟା କ'ଣ ଭୁଲ? ଆରେ କାମ ନଥିଲେ କେହି କ'ଣ କେବେ କେବେ ଆସେ? ମେକଅପ୍ ଆଉ କଷ୍ଟ୍ୟୁମ୍ ଚେଞ୍ଜ କରିସାରିଲା ପରେ ତମେ ତ ଏଇ ମୀନା ହେଇନଥିବ, ମୁଁ ତମକୁ କହିବି କ'ଣ? କିଛି ବୁଝିପାରୁନ? ପାଠ ପଢ଼ିଛ, ମଡ଼ର୍ଣ୍ଣ ଗାର୍ଲ, ଏତେ ସିନେମା ଦେଖୁଛ, ମୁଁ ଏଠି କାହିଁକି କ'ଣ ପାଇଁ ଆସିଛି କିଛି ବୁଝିପାରୁନ? ତାହେଲେ ମୁଁ କହିବି ମୋର ଗୋଟେ ବଦଗୁଣ, ମୁଁ ସତ କଥା ହିଁ କହିଥାଏ। ଆଉ ସେଇ ସତ କଥାଟି ହେଲା I love you, ମାନେ ମୁଁ ତୁମକୁ ଭଲ ପାଏ। ପୁଣି ବାବୁ, ପୁଣି ସାର୍, ଥରେ ମୀନା, ତମେ ମୋ କଥାର ଉତ୍ତର ଦିଅ, ତମେ ମୋ କଥାର ଉତ୍ତର ଦିଅ ମୀନା। ତମ କଥାର ଉତ୍ତର ହେଲା କମ୍ପିଦେଲୁ, ପୁଣି ମତେ ବାଲା କଲୁ। ହେଲେ ତୋର ଖୋପାଟା ମୋ ମନର ଲେନ୍ସ ଭିତରେ ଗୋଟେ ଗାର ହେଇ ରହିଗଲା। ଆଉ ଯେତେବେଳେ ମୋଠୁ ଖୋପା ଖାଉଥିବୁ ସେତେବେଳେ ଏତେ ବଡ଼ ଡରିଗଲୁଣୁ। ଆହୁରି ଅଛି, ଦିନେ ଶାଗୁଣା ଆସିବ, ଡେଣା ମେଲେଇ ବସିବ, ଥୋଟା ତାର ଭାରି ମଜବୁତ। ଦେଖିବୁ, ଦେଖିବୁ ଶାଗୁଣାକୁ? I ଦେଖ, ଶାଗୁଣା ବସିଛି ଡେଣା ମେଲେଇ।
ଖୁବ୍ ବଢ଼ିଆ। ଦର୍ଶକ ବନ୍ଧୁ, ଏଇଠି ଶୋ ଏଣ୍ଡ କରିବା ପୂର୍ବରୁ ଭାଇଙ୍କି କହିବି ଗୋଟେ ଗୀତ ବୋଲିବେ, ତାପରେ ଶୋ ଏଣ୍ଡ କରିବା।
ଗୀତ, ଗୀତ।
ଗୋଟେ ବଢ଼ିଆ ଗୀତଟା ଆପଣଙ୍କ ଜମାନାରେ ତ ପୁରା ହିଟ୍ ହେଇଥିଲା।
ମୁଁ ଯୋଉଟା ଗାଉଛି, ମୁଁ ଗାଉଛି ହେଲା। ମୁଁ ମୋତେ ମୋ ଯୋଉ ଗୀତଟା ମୋତେ ଭଲ ଲାଗେ। ମୁଁ ଚିଠି ମୋର ଆସିଲାନି, ଆସିବାର ଥିଲା। ଚିଠି ମୋର ଡାକ ଘରୁ ଚୋରି ହେଇଗଲା ରେ ଡାକବାଲା, ଏମିତି କେମିତି ହେଲା ରେ ଡାକବାଲା, ଏମିତି କେମିତି ହେଲା? ଚିଠି ମୋର ଆସିଲାନି, ଆସିବାର ଥିଲା। ଚିଠି ମୋର ଡାକ ଘରୁ ଚୋରି ହେଇଗଲା ରେ ଡାକବାଲା, ଏମିତି କେମିତି ହେଲା ରେ ଡାକବାଲା, ଏମିତି କେମିତି ହେଲା? ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଭାଇ, ବହୁତ ଦିନ ପରେ ସମୟ ଦେଇଛନ୍ତି। ଜମା ଟାଇମ୍ ନଥିଲା ଭାଇଙ୍କ ପାଖରେ, କିନ୍ତୁ ବହୁତ ସାରା ଆମେ କଥା ହେଲୁ, ମଜାମସ୍ତି ଟିକେ ବି ହେଲା। ଆପଣଙ୍କ କହିବା ଅନୁସାରେ ହସିଲେ ବି ଆପଣ, ମିମିକ୍ରି ବି ଶୁଣିଲେ, ଗୀତ ବି ଶୁଣିଲେ, ଡାଇଲଗ୍ ବି ଶୁଣିଲେ। ମୋତେ ତ ବହୁତ ଭଲ ଲାଗିଲା। ଦର୍ଶକ ବନ୍ଧୁ, ରହୁଛି, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.